ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟିକେ ମୁଣ୍ଡଟା ବିନ୍ଧୁଛି, ଦେହଟା ଭଲ ଲାଗୁନି। ଆଉ ଟିକେ ଆଜି କିଛି ତ ରୋଷେଇ କରିନାହିଁ। ଭାବିଲି ଆପଣମାନଙ୍କ ସହିତ ଗୋଟେ ମାନେ ଛୋଟ ରେସିପିଟେ ସେୟାର କରିଦେଉଛି। ମାନେ ରେସିପି ତ ଆପଣ ଜାଣିଥିବେ, ଆଉ ସେମିତି କିଛି ତରକାରୀ ଫରକାରୀ ରୋଷେଇ ନାହିଁ। ଆଜି ମୋର ଖାଇବା ବନ୍ଦ, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ବନ୍ଦ। ଆଜି ମୁଁ ଖାଇବା ପିଇବା କରିବିନି। ଆଉ ରୋଷେଇରେ କ'ଣ କରୁଛି, ମାନେ ଭାତଟା କାଲି ରୋଷେଇ କରି ରଖିଥିଲି, ବଳିଯାଇଛି। ଆଉ ବି ତରକାରୀ ରାନ୍ଧିବାକୁ ଇଚ୍ଛା ହେଉନି। ସେଥିପାଇଁ ପୁଅ ଖାଇବା ପାଇଁ ଭାତଟାକୁ ମୁଁ ଟିକେ ଗୋଟେ ବନେଇଦେଲେ ସେ ଖାଇ ନେବ। କେମିତି ଖାଇବ, ସେମିତି ବିନା ତରକାରୀରେ ସେମିତି ବନେଇବା। ଚାଲନ୍ତୁ, ବଳକା ଭାତରେ ମୁଁ କ'ଣ କ'ଣ ବନଉଛି ଦେଖେଇ ନେଉଛି। ଭଜା ଭାତ ତାହା ଦେଖେଇ ନେଉଛି। ସେ ଭଜା ଭାତଟା ବନେଇବା ପାଇଁ ମୁଁ ନେଇ ନେଇଛି କିସ ଗାଜର, ଏ ଯେଉଁ ବନ୍ଧାକୋବି, କ୍ୟାପ୍ସିକମ୍, ଟିକେ ଅଦା, ପିଆଜ, ରସୁଣ, ଏଇଟା ହେଲା କଞ୍ଚା ଲଙ୍କା। ମକାଟା ଅଛି ଏଥିରେ, ମୁଁ ବାହାର କରିପାରୁନି, କରି ପକାଇବା। ଗ୍ରୀନ୍ ମଟର ଆଉ ଯାହା ଥିବ ଆପଣମାନଙ୍କ ଭିତରେ ପରିବା ପକାଇଲା ଭଳିଆ ପକାଇ ନେବେ। ତାର ମେନ୍ ଯେଉଁ ଆଇଟମ୍ଟା ଭାତ। ଭାତଟା ଦେଖନ୍ତୁ, ଫ୍ରିଜ୍ରୁ ବାହାର କରିକି ରଖିନେଇଛି। ତାକୁ ବନେଇ ନେବା, ସାଇଡ଼୍ କରିନେବା। ନେବା ନେଇକି କଡ଼େଇ ବସେଇ ନେଲି। କଢ଼େଇକି ପୁରା ହିଟ୍ କରିନେବା, ପୁରା ଧୂଆଁ ବାହାରିଲା ଭଳିଆ ଗରମ କରିବାକୁ। କଡ଼େଇ ଗରମ ହେଇଗଲାଣି, ଏବେ ରିଫାଇନ୍ ଦେଇଦେବା। ରିଫାଇନ୍ର ଭଲ ହେବ ଏଇଟା। ରିଫାଇନ୍ ଦେଇଦେଲି। ତେଲ ଗରମ ହେଇଗଲାଣି। ପ୍ରଥମେ ଅଦା ଅଳ୍ପ ଟିକେ ଦେଇଦେଲି। ତାପରେ ରସୁଣ, କଞ୍ଚା ଲଙ୍କା, ପିଆଜ ସବୁ ଦେଇଦେଲି। କିଛି ସମୟ ଭାଜିବା ଅଳ୍ପ। 1ରୁ 2 ମିନିଟ୍ ଭାଜିବି। ତାପରେ ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଦେଇଦେବା। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଟମାଟୋ ସୋୟା ସସ୍ ଆଉ ଚିଲି ସସ୍ରେ ଲୁଣ ଅଛି, ଅଳ୍ପ ଲୁଣ ଦେବା। ଏବେ ଟମାଟୋ ସସ୍ ଦେଇଦେବା, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ପାଖାପାଖି ସୋୟା ସସ୍, ଚିଲି ସସ୍ ଦେଇଦେବା। ଫ୍ରିଜରେ ରହିଥିଲା, ସେ ବସି ପୁରା ମାନେ ଜାମ୍ ହେଇଯାଇଛି। ଭଲ ଭାବରେ ଗୋଳେଇ ନେବା। ଏବେ ଭାତ ରଖିଥିଲେ ସେ ଭାତକୁ ଦେଇଦେବା, ବଳକା ଭାତ। ଚିକେନ୍ ମସଲା ଅଛି, ଚିକେନ୍ ମସଲା ଦେଇଦେବା। ଭଲ ଭାବରେ ଏକୁ ଗୋଳେଇକି ହାଇ ଫ୍ଲେମ୍ରେ ଭାଜି ନେବା। ଟମାଟୋ ସସ୍, ଚିଲି ସସ୍ ସବୁ ଦିଆଯାଇଛି, ତ ଟିକେ ଖଟା ଲାଗୁଥିବ, ତାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ଦେଇଦେବା।
ହେଇଗଲା, ଗ୍ୟାସକୁ ବନ୍ଦ କରିନେଇଛି। ଏବେ ଗୋଟେ ଜାଗାକୁ ବାହାର କରିନେବା ଆଉ ଗୋଟେ ବାଉଲକୁ। ଦେଖନ୍ତୁ, ଭାତଟା ବନେଇ ନେଇଛି। ବନେଇକି ପ୍ଲେଟ୍ ଗୋଟେ ବାହାର କରିନେଇଛି। ଆଉ ଗୋଟେ ଚାମଚ ଟେଷ୍ଟ କରିକି କହିବି କେମିତି ହେଇଛି। ଆଉ ଏଥିରେ ଅଣ୍ଡା, ଚିକେନ୍ ଫିକେନ୍ ପକାଇ କରିପାରିବା। ଯାହା ଥିଲା ମୁଁ କରିଛି ସେମିତି। ହଉ, କାମ କରି କରି ଥକିଗଲୁ ମଣିଷ। ମାଛର ଟାଙ୍କିଟା ସଫା ହେଉଥିଲା ତ ସେଥିପାଇଁ ପରିଷ୍କାର ହେଇଗଲା। କିଛି ସମୟ ସେ ଷ୍ଟାଇଲ୍ ମାରିବ, ଭେଲଗା ଦେଖେଇବ, ତାପରେ ଠିକ୍ଠାକ୍ ହେଇଯିବ। ଖାଇବା ବେଳକୁ, ସନ୍ଧ୍ୟାବେଳକୁ ଖାଇବ, ଖାଇଲା ବେଳକୁ ଠିକ୍ ହେଇଯାଇଥିବ। ଲାଗୁଛି ତ ଭଲ ଲାଗୁଛି ନା?